ଏ ତାକେ ନମ୍ବର ଟିକେ କହିଦେ, ତାକେ ନମ୍ବର ଟିକେ କହିଦେ, ଓଏ ତାକେ ନମ୍ବର ଟିକେ କହିଦେ। ହୁଁ ହେଲା।
ଯା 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 ଯା, ଆମେ
ମୁଇଁ ବସି ହାଲ ଯେତେ ମୁଇଁ ବସି ଆମେ ହେ ଗାଡ଼ି ନ ବସମା।
ବସବୁ ଯା।
ଆମେ ହେ ଗାଡ଼ି ନ ବସମା, ଆମେ ହେ ଗାଡ଼ି ନ ବସମା, ଆମେ ହେ ଗାଡ଼ି ନ ବସମା, ଏ ଗାଡ଼ି ନ।
ଜୁହାର, ଜୟ ମା ସମଲେଇ, ଜୟ କୋଶଲ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ମା ସମଲେଇଙ୍କର କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ଆମେ ସମସ୍ତେ ବହୁତ ଭଲରେ ଅଛୁ। ମୁଇଁ ଚିଙ୍କି ଆପଣଙ୍କୁ ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଚିଙ୍କି ଡଟ୍ ଶିବାଂଶୀ ସମ୍ବଲପୁରୀ ବ୍ଲଗ୍କେ। ତ ଏଇଟା ଦେଖୁନ୍, ଆମେ ଏଇଟା କେତେ ବାଜିଲା କି 10 କି 11 ବାଜିଗଲାନ। ଆଉ ଆମେ ଏଇଟା ଆସିଛୁ ବଲାଙ୍ଗୀରକେ। ଆଉ ବଲାଙ୍ଗୀରରେ ଦେଖୁନ୍ କେତେ ବହୁତ ଭିଡ଼, ପୁରା ଟ୍ରାଫିକ୍। ଆଉ ବଲାଙ୍ଗୀରକେ ବି ନେଇ ଆସି ଆମକୁ ଯିବାର ଅଛି ଆଉ ଗୋଟେ ଜାଗାକେ, ସେଟା ହେଉଛି ମୋର ମାଉସୀ ଘରର ଗାଁକେ ଯିବାର ଅଛି। ବେଲେ ଆମେ କାମ ଘରଟେ ଯାଉଛୁଁ ଏଇଟା। ଆଉ ସିଆଡ଼େ ସିଆଡ଼େ ହେଇକରି ମୋର୍ ଶାଶୁ ଘର ଗାଁକେ ଯିମି। ସଡ଼ନ୍ ପ୍ଲାନିଂ ହେଲା ଯିବାର୍ ଲାଗି। ଆଉ ମାଉସୀ ଘରର ଗାଁଟା ମୋର୍ ଶାଶୁ ଘର ଗାଁରୁ ପାଖ ଏ, ତ ସେଥିର ଲାଗି ବୋଲିକରି ମାଉସୀ ଘରକେ ଯାଇକରି ସେନ କାମ ଘରଟେ ଆଟେଣ୍ଡ କରିକିରି ସେ ସାଙ୍ଗେ ଯିମୁ, ଫେରେ ଶାଶୁ ଘରକେ ଯିମୁ। ଆଉ ତ ଚାଲୁନ୍, ଭିଡ଼ିଓ ଆଗକେ କଣ୍ଟିନ୍ୟୁ କରୁନ୍। ଆମେ ମାନେ କାହାର ଘରକେ କାମ ଘର ଯାଉଛୁଁ ଆଉ କାଣା କରୁଛୁଁ ଯେ ଏଇଟା କଂଗ୍ରେସ ବାଲେଙ୍କର ଷ୍ଟ୍ରାଇକ୍ ଚାଲିଥିଲା, କାଣା କାଣା ମାନେ ହଉଥିଲା ସବୁ ଯେ ପୁରା ବହୁତ ଭିଡ଼ ଏନ ଥିଲେ। ତାପରେ ଦେଖୁନ୍, ଏଇଟା ଆମେ ପହଞ୍ଚିଗଲୁ ସେନିକି। ଆଉ ଜ୍ୟୋତି ମା ଆଉ ଶିବାଂଶୀ ମାକେ ଦେଖୁନ୍, ନାନୀ ସାଙ୍ଗେ କେନ୍ତା ବସିକିରି ଲାଡ଼ ଗେଲ ହଉଛନ୍। ଆଉ ମାମୁଁ ଭାଇ ଘରେ ସମସ୍ତେ ଆସିଥିଲେ। ଆଉ ସେଟା ମାଉସୀ ଦେଖୁନ୍, ଚାଲିଛି ସମସ୍ତଙ୍କର ମସ୍ତି। ଆଉ ଏଇଟା ଆମ ରୋଶନ ଭାଇର କାକାର ପୁଅଟେ ଖରାପ ହେଇଗଲା, ଜଷ୍ଟ ତାକେ ମାତ୍ର 21 ବରଷ ହଉଥିଲା। ବେଲେ ଦେଖୁନ୍ କେତେ କମ୍ ଏଜ୍ ପୁରା, ଆଉ ଭଗବାନ ତାକେ ସମସ୍ତଙ୍କ ଠାରୁ ଛଡ଼େଇ ନେଇଗଲେ। ପୁରା ବହୁତ ବଡ଼ ଦୁଃଖର କଥା ଏ ପୁରା ଏଇଟା। ଆଉ ଭଗବାନ କାଁ ହେଲା ଯେ ସମସ୍ତଙ୍କର ସାଙ୍ଗେ ଏନ୍ତା କରସନ୍ ଯେ କିଏ ଜାନିଛି। ବୁଢ଼ା ବୁଢ଼ୀ ମାନେ ପଛେ ବହୁତ ବରଷ ତକ୍ ପଛେ ବଞ୍ଚିବେ, ଆଉ ଛୋଟ ଛୋଟ ଛୁଆମାନଙ୍କୁ କମ୍ ଏଜ୍ରୁ ପୁରା ସେମାନଙ୍କର ଜୀବନ ମାନେ ଚାଲି ଯାଉଛି। ତ ବହୁତ ବଡ଼ ଦୁଃଖର କଥା ଏଇଟା, ସମସ୍ତଙ୍କୁ ପୁରା ବହୁତ ଖରାପ ଲାଗଲା। ସେ ମାର୍ ମନ ଏକା ବୁଝୁଥିବା ତାକୁ କେନ୍ତା ଲାଗୁଥିବା ଯେ। ତାପରେ ଦେଖୁନ୍, ଏଇଟା ସବୁ ଖାନା ପିନା ସମସ୍ତେ ସାରିଲୁ। ଆଉ ଦୁଇ ଭଉଣୀ ମା ଲାଗୁଛନ୍ ଦେଖୁନ୍, ବାଢ଼ୁନ୍ ଗୁଟେ।
ନି ହନଲା, ମୁଇଁ କାଁ କରିବି?
ହଉଛେ, ହଉଛେ ତାର, ହଉଛେ ତାର।
ଆନ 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 ବୁଝା।
ହଉଛେ, ହଉଛେ, ହଉଛେ। ଏ ମା
କମ୍ପ୍ଲେନ୍ କରୁଛି, ଆସୁନ୍ ସେ।
ତୋର ମାମାକେ କମ୍ପ୍ଲେନ୍ କରୁଛୁ କୋ? ଯା ଯା।
ଯା ଯା ଯା, ବାଢ଼ ଦେ ଦେ, ବନିକେ ବାଢ଼ୁନ୍ ଦେ ଦେ, ବଣ୍ଢେଇ ଦେବା, ଘର ଦ୍ୱାର ସଫା କରିଦେବା ରେ, ଚକଚକେଇ ଦେବା।
ଏ ଏ ଏ। ଆଉ
ଉଡ଼ୁଆ ହେଇଯାଉଛି। ନେଇ ସେ ଛିନିକିରି ପିଇବା, ଛିନିକିରି ପିଇବା।
ତାପରେ ଦେଖୁନ୍, ଏଇଟା ମୋର୍ ମାଉସୀ ଶିବାଂଶୀକେ ସାଇକେଲଟେ କିଣିଦେଲେ। ଏଇଟା ସାଇକେଲକେ ଦେଖିଲା ଆଉ କାନ୍ଦଲା କିନି। ତ ମାଉସୀ ଚାଲ ତୋର୍ ଲାଗି ସାଇକେଲଟେ କିଣିଦେମି କହିଲେ। ଆଉ ଏଇଟା ଶିବାଂଶୀ ଲାଗି ସାଇକେଲଟେ କିଣିଦେଲେ ଦେଖୁନ୍। ତ ଆମେ ହେ ସ୍କାଏ କଲର୍ର ସାଇକେଲଟା ଆଣିଲୁ। ତାପରେ ଦେଖୁନ୍, ଏଇଟା ବାହାରିଲୁ ମୋର୍ ଶାଶ୍ ଘର୍ ଗାଁକେ। ଆଉ ମୋର୍ ଶାଶ୍ ଘର୍ ଗାଁକେ ଗଲା ବାଟେ ଯଦି ଆମେ ସଇଁତଲାକେ ଯାଇଥିଲୁ, ତ ସେଥିର ଲାଗି ବେଲଗାଁ ଦେଇକରି ଯାଉଛୁଁ। ଆଉ ବେଲଗାଁର ଇ ଜାଗାର ଇ ନଦୀର ସିନ୍ଟା ନା ବହୁତ ବଢ଼ିଆ ଲାଗ୍ସି, ମୋର୍ ଫେଭରେଟ୍ ଜାଗା ଏ ପୁରା। ଆଉ ଏଇଟା ଠାନକି ଜାଗାକେ ପୁରା ପିକନିକ୍ ବି କରିଦେଲେ, ପିକନିକ୍ ସ୍ପଟ୍ ବି କରିଦେଲେ ନ। ଆଉ ଇନ ଫଟୋ ଫୁଟା ବି ଉଠାବାର୍କେ ବି ବହୁତ ବଢ଼ିଆ ହେଇଛେ, ସୁଟିଂ ଫୁଟିଂ ସବୁ କରାହେସି। ଆଉ ଦୁହି ସାଇଡ଼୍ରେ ପୁରା ପାହାଡ଼ ଥାଇକିରି ନଦୀ ଅଛି ବୋଲେ ଏଇ ଜାଗା ପୁରା ମୋତେ ବହୁତ ବହୁତ ବଢ଼ିଆ ଲାଗ୍ସି। ଆପଣମାନେ ନିଜେ ଦେଖିପାରୁଥିବେ ତାର ଇନର୍ ଜାଗାର ସିନ୍ଟା, ମୋତେ ତ ବହୁତ ବଢ଼ିଆ ଲାଗ୍ସି ବ୍ରିଜ୍ ଠାନ୍କି। ଆଉ ବହୁତ ଥର ଇନ ଅଟକିମି ଅଟକିମି, କେତେଟା ସେଲ୍ଫି ନେମି ବୋଲି ଭାବସି, ବାକି କେବେ ବି ସୁବିଧା ନାଇଁ ହୁଏ। ଆଉ ଏଇଟା ବି ସୁବିଧା ନାଇଁ ହେଲା, ତ ଖାଲି ମୁଇଁ ଆପଣଙ୍କୁ ଭିଡ଼ିଓ ବନେଇକରି ଏଇଟା ଦେଖେଇ ଦଉଛେଁ, ଦେଖୁନ୍ କେନ୍ତା ସୁନ୍ଦର ଦିଶସି ବୋଲିକରି। ଆଉ କିନି।
ଗଲା ବେଲକେ ପୁରା ମୋର୍ ହାଲତ ବି ପୁରା ଢିଲା ହେଇଯାଇଥିଲା ପୁରା, ଆଉ ଦିହେଁ ଭଲ୍ ନାଇଁ ଥାଇ ପୁରା। ଗଲା ବେଲକେ ବାନ୍ତି କରି କରି ପୁରା ବାନ୍ତି ହେଇଗଲା ପୁରା ଅଧା ବାଟେ, ଆଉ ଟୋଟାଲ୍ ବି ଭଲ୍ ନାଇଁ ଲାଗ୍ଲା। ଇଠାନେ ଦେଖୁନ୍, ଇଠାନ୍କେ ଟିକେ ଡେଞ୍ଜର୍ ଜାଗା, ବହୁତ ଆକ୍ସିଡେଣ୍ଟ ହେଇ ଆସି ଜାଗା ଠାନ୍କେ। କାଁ ହେଲା କି ପୁରା ଗଛ୍ ମାନେ ଜାଗି ଆଡ଼ି ହେଇଛି, ତ ଆଗ୍କେ କିଛି ବି ନାଇଁ ଦିଶେ। ତ ଦେଖୁନ୍, ଏଇଟା ପୁରା କେନ୍ତା ମସ୍କେନ୍ ଅଛି, ତ କାଣା କେ ଜାନବେ ଯେ ଗାଡ଼ି ଆସୁଛି କି କାଣା ଆସୁଛି ବୋଲିକିରି। ବାକି ବହୁତ ବଢ଼ିଆ ଲାଗ୍ସି ପୁରା ଇ ଜାଗାଟା ପୁରା। ଦେଖୁନ୍ ପୁରା କେତେ ନିଜେ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ସେ ଜାଗାଟା ଯେ। ଆଉ ଦେଖୁନ୍ ଟ୍ରକ୍ ମାନଙ୍କର ଆନା ଜାନା ସବୁ। ଆଉ ମୋତେ ତ ପୁରା ବହୁତ, ଆପଣଙ୍କୁ ଦେଖିକରି ବି ଆପଣଙ୍କୁ ଭଲ ଲାଗୁଥିବା। ଯଦି ମାନେ ଯେନ୍ମାନେ ବୁଲି ଆବାର୍କେ ଚାହୁଁଛନ୍, ସୁଟିଂ ଫୁଟିଂ ବି ଲାଗି ବି ଆବାର୍କେ ଚାହୁଁଛନ୍, ଇ ଜାଗାକେ ଆସବେ, ପୁରା ବେଷ୍ଟ ଜାଗା। ମୋର୍ ମ୍ୟାରେଜ୍ର ବି ଆମେ ସୁଟିଂ କର୍ମୁ ଏଠାନେ ବୋଲି ଭାବଲୁ। ବାକି ଇ ଜାଗାରେ ଏକା କେଭେ ଏନ୍ତା ମୌକା ଏକା ନାଇଁ ମିଲବାର୍ ଫଟୋ ଫୁଟି ଉଠାବାର୍ କି ସେଲ୍ଫି ସୁଲ୍ଫି ନେବାର୍ କି। ହେନ୍ତା ଟାଇମ୍ରେ ଏକା ଆନା ଜାନା କରୁଛନ୍। ଏଇଟା ବି ଦେଖୁନ୍, ସନ୍ଧ୍ୟା ହେଇଯାଇଥିଲା ନ, ଆଉ ସୂର୍ଯ୍ୟ ଅସ୍ତ ଅସ୍ତ ହେବାର୍ ଉପରେ ଥିଲେ ବୋଲୁନ୍। ତ ଏଇଟା 4, 4:30 ବୋଧେ ହେଇଯାଇଥିଲା ନ, ସେଥିର ଲାଗି। ତାପରେ ଏଇଟା ଆମେ ପହଞ୍ଚି ଗଲୁନ ମୋର୍ ଶାଶୁଘର ଗାଁକେ। ତ ଆମେ ସେନୁ କାମ ଘରଟା ଆଟେଣ୍ଡ କରି କରି ଏନିକେ ଡାଇରେକ୍ଟ ପଲେଇ ଆସିଲୁ, କାଏଁଯେ କି ସଇଁତଲାନୁ ଇନିକେ ପାସ୍ ପଡ଼୍ସି। ତ ଏନିକେ ପଲେଇ ଆସିଲୁ। ଆଉ ମୋର୍ ଆଁଖ୍ କାନ୍ ମାନେ ସବୁ ପୁରା ଘିଚି ଘିଚି ନେଇଛେ ପୁରା। ଆଉ ଆସିଲା ବେଲେ ପୁରା ମୁଁ ପୁରା ବହୁତ ପେନ୍ ହେଲା। ତ ଆଁଖ୍ କାନ୍ ମାନେ ସବୁ ଘିଚି ଘିଚି ନେଇଯାଇଛେ ପୁରା। ଦେଖୁନ୍, ଆପଣମାନେ ଦେଖିପାରୁଥିବେ। ତ ହେଟା ଆସିଲି, ହେଟା ଖାଇବାର୍କେ ପିଇବାର୍କେ ସବୁ ଦେଇ ଦୁଆ ଦେଲୁନ। ଆଉ ଏଟା ଶିବାଂଶୀ ମାର୍ ଲାଗି ପାଏନ୍ ବସେଇଛେ। ଆଉ ଚାଲୁନ୍ ଦେଖମା, ଚାଲୁନ୍ ଆଉ କାଁ କରୁଛନ୍ ଯେ ସମସ୍ତେ। ଆଉ ଆଜି ବ୍ଲଗ୍ଟା ବି ହେତେ ଭଲସେ ନେଇ ବନେଇ। ତ ଦେଖୁଛନ୍ ତ ଚେହେରା କେନ୍ତା ଦିଶୁଛେ ଯେ ପୁରା ମୋର୍। ତ ବ୍ଲଗ୍ଟା ଏତେ ନେଇ ବନେଇ, ଯେତ୍କି ବି ବନେଇଛେ ଆପଣମାନଙ୍କର ସାଙ୍ଗେ ଦେଖେଇଛେ। ତ ଚାଲୁନ୍ ଆଗ୍କେ ବି ଆମେ କାଣା କରୁଛୁଁ ଯେ ଦେଖୁନ୍ ଭିଡ଼ିଓରେ। କେଁ ହେଲା, କେଁ ହେଲା? ହାଁ, କାଣା କାଁ ବୋଲଛୁ? ହାତ ଧୋଇବୁ କେଁ? ଭାତ ନି ଖୋନ ଭାଇ, ହାତ ଧୋଇବୁ? ଭାତ ନି ଖୋନ କାଁ, ହାତ ଧୋଇଯିବୁ? ହଁ, ହନୁମାନ ଅଛି ରେ ଧନ ହେନ। ଚା ଭାତ ଖାଇ।
The next morning.
ତ ମୁଇଁ କାଲି କିଛି ବି ଭିଡ଼ିଓ ନାଇଁ ବନେଇ। ଆଉ କାଲି ତ ମୋର୍ ଫେସ୍ ପୁରା ଡାଉନ୍ ହେଇଯାଇଥିଲା, ଆଉ ଖାନା ପିନା କରି କରି ଟାୟାର୍ଡ଼ ହେଇଯାଇଥିଲି, ମୁଇଁ ଶୋଇ ପଡ଼ଲି। ଆଉ ଆଜି ଟାଇମ୍ ହେଇଗଲାନ, 11 ବାଜିଗଲାନ। ଆଉ ମୁଇଁ ଆଜି 11 ବଜେ ଭିଡ଼ିଓଟା ଷ୍ଟାର୍ଟ କରୁଛେଁ, କାହିଁକି ସକାଳୁ ଟୋଟାଲି ବି ମୁଇଁ ଟାଇମ୍ ନାଇଁ ପାଇଲି ଭିଡ଼ିଓ ବନାବାର୍କେ। ଆଉ ରନ୍ଧା ବଢ଼ା ସବୁ ମାତି ବସିଲା ବେଲକେ ଆଉ ବିଲକୁଲ ବି ଟାଇମ୍ ନାଇଁ ହେଲା। ତ ମୁଇଁ ଆପଣଙ୍କୁ ଦେଖଉଛେଁ ବେଲେ ଲଞ୍ଚର ଲାଗି କାଣା କାଣା ବନେଇଛେଁ ଯେ। ତ ଏଇଟା ଦେଖୁନ୍, ବନା ହେଇଛେ ମାଖନ୍ ହେଣ୍ଡୁଆ, ଏଇଟା ସୁରସୋ ଶାଗ୍, ହଁ, ଏଇଟା ସିମେଇ ବନା ହେଇଥିଲା ସକାଲେ, ଏଇଟା ଦାଏଲ୍, ଆଉ ଏଇଟା ଇଆଡ଼େ ଭାତ। ଏବେ ସମସ୍ତେ ବାସି ଭାତ ସମସ୍ତେ ଖେଇ ଖୁଆ ସାରିଲେନ। ତ ଆଜିର ଭିଡ଼ିଓକେ ବି ଦେଖୁନ୍, ଆମେ କାଣା କାଣା କରୁଛୁ ଯେ, କଣ୍ଟିନ୍ୟୁ କରୁନ୍।
ଚଲା।
ଚନା ପଇସା ଠେଲା ଚଲେ ନି ଜାନେ ତେଲ।
ନି ଜାନେ ତାଲକୁ।
ନିଆବା ଜାନି ତ ନିଆବା।
ଆଜିର ଡିନରରେ ବନିଛେ ଖଟା, ଫୁଲକୋବି, ଦାଏଲ୍ ଆଉ ଏଟା ଭାତ।
ବୁଧବାର ଆଉ ଆଜି ଶ୍ରୀ ସତ୍ୟ ବାବାଙ୍କର ଜୟନ୍ତୀ। ତ ସମସ୍ତଙ୍କୁ ଶ୍ରୀ ସତ୍ୟସାଇ ବାବାଙ୍କ ଜୟନ୍ତୀ ବହୁତ ବହୁତ ଶୁଭେଚ୍ଛା। ହ୍ୟାପି ବାର୍ଥଡେ ସାଇ ବାବା। ତ ଆଉ ଆଜି ଉଆଁସ ବି ଏ, ଅମାବାସ୍ୟା। ତ ଏଇଟା ଦେଖୁନ୍, ସକାଳୁ ସକାଳୁ ମୁଇଁ ଉଠିକିରି ଗାଧେଇ ଗୁଧା ସାରିଲିନ, ଆଉ ପଡ଼ିଛି ତାଲିଟା ନେଇ ଚୁତିବାର ତାଲି ସବୁ ଚଉତା ଚୁତି କରିଦେମା। ଆଉ ସିଆଡ଼େ ମୁଇଁ ରନ୍ଧାବଢ଼ା ବି ଷ୍ଟାର୍ଟ କରିଦେମି ଏବେ ଯାଇକିରି। ଆଉ ଆମର ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଆମେ ଆଗକେ କାଣା କରୁଛୁଁ ଯେ। ଲାଇକ୍ କରୁଛନ୍ ସେଥିର ଲାଗି ବହୁତ ବହୁତ ଧନ୍ୟବାଦ। ସପୋର୍ଟ କରୁନ୍ ଆମକୁ। ଆଉ ଜଲ୍ଦି ଯାଇକିରି ଟିକେ ଫଲୋ କରିଦଉନ୍ ଆମର ଇନଷ୍ଟାଗ୍ରାମ ଆଇଡି ଚିଙ୍କି6731କେ। ସବସ୍କ୍ରାଇବ୍ କରୁନ୍, ପାଖେ ଥିବା ଘଣ୍ଟି ବଟନ୍ ଅଲ୍କେ ସିଲେକ୍ଟ କରୁନ୍, ଆଉ ଆମର ଭିଡ଼ିଓର ନୋଟିଫିକେସନ୍ଟା ପାଉନ୍, ଆଉ ଆମର ଭିଡ଼ିଓ ମାନେ ଦେଖୁନ୍, ଆଉ ଭଲ ଲାଗ୍ବା ତ ସେୟାର କରୁନ୍ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସାଙ୍ଗେ। ତ ଚାଲ ଆଜିର ଭିଡ଼ିଓକେ କଣ୍ଟିନ୍ୟୁ କରୁ, କାଣା କାଣା କରୁଛୁ ସବୁ। ଚାଲୁ ସଜା ବଟା ରନ୍ଧା ବଢ଼ା ସବୁ କରିଯିମା। ଆଉ ଶାଶ୍ ଘର ତ ପହଞ୍ଚି ଗଲିନ ମୁଇଁ। ଆଉ ଚାଲ ଆଗକେ ଭିଡ଼ିଓ ଦେଖୁନ୍। ତାପରେ ଏଇଟା ଡାଲି ହେଇଗଲାନ, ଏଇଟା ବସିଛି ଭାତ। ଏଇଟା ଆଜ୍ଞା ବଜାର ଯାଇଥିଲେ, ଦେଖୁନ୍ ଚନା ଚାଟ୍ ଆନିଛନ୍, ସିଙ୍ଗଡ଼ା ପୁରୀଟା ଆନିକରି ଆସିଛନ୍। ଦେଖୁନ୍, ଏଇଟା ବଜାରରୁ ଆନିଛନ୍ ଆଜ୍ଞା, ଏଇଟା ଲାଲ ଭାଜି ଶାଗ, ଏଇଟା ରାନ୍ଧୁଛୁ ଲାଲ ଭାଜି ଶାଗ। ଲାଲ ଭାଜି ଶାଗ ବି ସେ ପିଙ୍କ କଲର୍ ଅଛି। ଦେଖୁନ୍। ଦେଖୁନ୍, ଏଇଟା ଡିନରରେ ବନିଛେ ଭାତ, ତାପରେ ଏଇଟା ହଉଛି ବାଇଗଣ ଭର୍ତ୍ତା। ଏଇଟା ଭାଇ ଲାଗି ଭାତ କାଢ଼ିଦେଲିନ। ଆଉ ଦେଖୁନ୍, ତାପରେ ଏଇଟା ଭଜା ହେଇଛେ ଝୁରି ଡାଲି, ଏଇଟା ବି ଡାଲି, ଆଲୁ ବି କରାହେଇଥିଲା। ଆଉ ଏଇଟା ଦେଖୁନ୍ ଚିକେନ୍। ଯେ ଡିନରରେ ଏତେଟା ଆଇଟମ୍ ବନିଛି। ହଁ, ଆଉ ଅଣ୍ଡା ବି ବନିଛି, ମୁଇଁ ଆପଣଙ୍କୁ ନାଇଁ ଦେଖେଇ, ଅଣ୍ଡା ବି ବନିଛି ଟିକେ। ଯିଏ ଅଣ୍ଡା ଖାଇବା ଖାଇବା, ଯିଏ ଝୁରି ଖାଇବା ଖାଇବା, ଯିଏ ଚିକେନ୍ ଖାଇବା ଖାଇବା, ତ ଦେଇଦେସି ସମସ୍ତଙ୍କୁ ଖାଇବାର ପିଇବାର୍କେ। ତାପରେ ଦେଖୁନ୍, ଏଇଟା ଦି ବାବୁଝି ଶୁଇ ପଡ଼ଲେନ। ଆଉ କେନ୍ତା କରି ଶିବାଂଶୀ ତାର ବାପାର ଦିହେଁ ଶୁଇଛେ ଫେର୍ ଦେଖୁନ୍। ଆଉ ମୁଇଁ ଘରର କାମ ସିଆଡ଼େ କରୁଥିଲି କିନି, ଏଇଟା ତାର ବାପାର ଦିହେଁ ଖେଲି ଖେଲି କରି ହେଟା ଶୁଇ ପଡ଼ଲା। ଆଉ କାଲି ଗୋଟେ ଜାଗାକେ ଯିବାର୍ ଲାଗି ପ୍ଲାନିଂ ଅଛେ, ଆଉ ସଡ଼ନ୍ ସେଟା ପ୍ଲାନିଂ ଅଛେ। ଆଉ କେନ୍କେ ବାହାରୁଛୁ ସଡ଼ନ୍ ଆମେ ଯେ ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବେ।